ଆଜ୍ଞା, 96 ପାଲି, 96 ପାଲିରେ 16 ଗୋଟି ବୁଲିବ। କାଠି ଦେହରେ ଅଛି ଆମର 5 6 2 1। ୟାକୁ ନେଇକି ଆପଣ ଖେଳିବେ ଆଉ ଯାହା ପଡ଼ିବ ଦାନ ଆଉ ଗଡ଼େଇବେ ଯାହା ପଡ଼ିବ। ଧର 6 ପଇଲା, 2 ପଇଲା, 1 ପଇଲା, 6 3 ହେଲା, 2ଟା 6 ପଇଲା, ପୁଅ ପଇଲା, ପୁଅ 12 13 ହେଲା। ଏମିତି ଖେଳ ଆଉ କ'ଣ, ସେତିକି ବୁହାଇବ ପାଲି ଆଉ।
ହେଲା।
ଆଜ୍ଞା, ରାଜା ରାଜୁଡ଼ାମାନେ ଖେଳନ୍ତି ଏମାନେ। ଟାଇମ୍ ଟେକିଂ କରିବା ପାଇଁ ଏମାନେ ବସିକି ଖେଳନ୍ତି। ଏଇଟା ମାନେ ଏଇଟା ସୈନ୍ୟ ଯେମିତି ଆମର ଯୁଦ୍ଧ ହୁଏ, ଇଏ ସେମିତି ଏଇ ଏକ୍ଜାକ୍ଟଲି ଖେଳଟା ସେଇଆ। ଯେତେବେଳେ ରାଜା ରାଜାମାନେ ଯୁଦ୍ଧ କରିବାକୁ ଯାଆନ୍ତି, ସବୁ ଯୁଦ୍ଧ ହୁଅନ୍ତି, ସେ ଯୁଦ୍ଧ ଭିତରେ ଖେଳଟା ମାନେ କିଏ କାହାକୁ କେମିତି କ'ଣ କଲେ, ଏ ଯୁଦ୍ଧ ଭିତରେ ଯୁଦ୍ଧ ନେଇକି ଏ ଖେଳଟା ମାନେ ଇଏ ହେଇଛି।
ବହୁତ ଜୋସର ସହିତ ଖେଳାଯାଏ।
ହଁ, କାଠି ସପୋର୍ଟ ନ କଲେ ହାରିବାଟା ଥୟ। ଯଦି କାଠି ସପୋର୍ଟ କରିବ ତାହେଲେ ହାରି ଜିତିବ।
ଏବେ ଆଉ ଖେଳା ଯାଉନି, କ'ଣ ପାଇଁ?
ଏଇନା ବହୁତ ମ୍ୟାଚ୍ ହେଉଛି, ଆମେ ବହୁତ ମ୍ୟାଚ୍ ଯାଉଛୁ, ବହୁତ ଆମ ଓଡ଼ିଶାରେ ବହୁତ ମ୍ୟାଚ୍ ହେଉଛି।
ମୋର ପରିଚୟ ହେଉଛି ପ୍ରଦୀପ କୁମାର ଦାସ, ପୁରୀ ଶ୍ରୀକ୍ଷେତ୍ର ପୁରୀରୁ ଆସିଛି। ପଶା ଖେଳର ପ୍ରକୃତରେ କଥା ହେଉଛି କ'ଣ, ବର୍ତ୍ତମାନ ୟା ଉପରେ କୌଣସି ପ୍ରୋତ୍ସାହନ ନାହିଁ କି କୌଣସି ଖେଳାଳି ୟା ଉପରେ ବର୍ତ୍ତମାନ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏ ଏକ କଷ୍ଟିଆ ଖେଳ, ଯେଉଁରେ ଏତେ କଷ୍ଟ ଆଉ ସମୟ ସାପେକ୍ଷ ଖେଳକୁ କେହି ବର୍ତ୍ତମାନ ରାଜି ହେଉନାହାନ୍ତି ଭିତରେ ଖେଳିବାକୁ। ଦ୍ୱିତୀୟ କଥା ହେଉଛି, ଆମର ଏଇଟା ତିନିଟା ଗୋଟି, ଟୋଟାଲ 96 ଘର ଅଛି, 16ଟା ହେଉଛି ଚାରି ପ୍ରକାରର, ଚାରି ଚାରିଟା ଲେଖାଏଁ ଗୋଟି ତିଆରି। ନାଲି ଏବଂ କାଳି ଇଏ ହେଉଛନ୍ତି ପାର୍ଟନର, ହଳଦୀ ଆଉ ନେଳି ଇଏ ହେଉଛନ୍ତି। ଆପଣଙ୍କର ଏଇ ଦେଖନ୍ତୁ ହଳଦିଆ ଖେଳ। ଇଏ ହେଲା ଆପଣଙ୍କର ନାଲି ଦିଟା, ଏଠି ନାଲି ଦିଟା ଅଛି। କଳା ଦିଟା, ଏଠି କଳା ଦିଟା ହେଲା, ଇଏ ହେଲା ଚାରିଟା। ତେଣୁ ଯୋଉ ପଟେ ଯିଏ ଲାଙ୍ଗୁଡ଼ ଯୋଉ ନେଇଥାଏ, ସେ ନାଲି ଏବଂ କାଳି ନିଅନ୍ତି। ଏଇଟା ଯୋଉ ପଟେ ନାଲି ଏବଂ କାଳି ନେବେ, ଆଉ ଅପର ପଟେ ହଳଦିଆ ଆଉ ନେଳି। ହଳଦିଆ ଯିଏ ନେଇଯିବ ସେ ପ୍ରଥମେ ଦାନ ପକେଇବ। ୟା ଦେହରେ ଯୋଉ ଏଇ ଗୋଟି ଯୋଉ ରହିଛି ତିନୋଟି କାଠି, ଏ ପ୍ରତି କାଠିରେ ଦେଖନ୍ତୁ ଏକ, ଏହାର ଅପୋଜିଟ୍ 6, 5। କାଠି ଆମେ ଏଇ ଉପର ସଂଖ୍ୟାକୁ ନେଇକି ଦାନ ଚଢ଼ାଯାଏ। ଏକୁ ଦାନ ଦେଇକି ଆମର ଯୋଉ ଦାନ ପାଚି ଯାଇଥିବ, ପାଚିଗଲେ ଦାନଟା ଏଇଭଳିଆ ରହିବ। ଯୋଉ ଧାନ ପାଚିବ, ଘର ଭିତରେ ଏଇଭଳିଆ ଉଲଟେଇକି ରହିବ। ପାଚି ସାରିଲା ପରେ ଏ ଧାନ ମଧ୍ୟ ଉଠିକିରି ଅନ୍ୟ ଇଏକୁ ଖେଳାକୁ ବାଢ଼େଇ ପାରିବ, ପୁଣି କଞ୍ଚା ହେଇପାରିବ। କିନ୍ତୁ ଥରେ କଞ୍ଚା ହେଲେ ପୁଣି ଆଉ ଥରେ ସାରିଲେ ଆଉ ଥରେ କୌଣସି ଖେଳାଳିଙ୍କର ଚାରିଟା ଗୋଟି ଆଗ ପାଚିଯାଏ, ତାହେଲେ ସିଏ ତା ସାଥୀ ଖେଳାଳି ପାଇଁ ଦାନ ପକେଇପାରିବ। ତେଣୁ ଯେତେବେଳେ ଉଭୟ ଖେଳାଳିଙ୍କର ଚାରି ଚାରି ଆଠ ପାଚିଯିବ, ଅପୋଜିଟ୍ ହାତ।
ଖେଳର ନିୟମ। ଆମେ ମ୍ୟାଚ୍ରେ ସାଧାରଣତଃ ତିନି ଗେମ୍ ଖେଳୁଛୁ, ଦୁଇ ଗେମ୍ ଯେଉଁମାନେ ୱିନିଂ ହେଲେ ସେମାନେ ଜିତି ଯାଉଛନ୍ତି। ୟାର ଆହୁରି ମୁଖ୍ୟ ବିଶେଷତ୍ୱ ହେଲା, ଦେଖନ୍ତୁ, ଇଏ ଧରନ୍ତୁ ଗୋଟେ ଯୁଗ ରହିଛି, ଯୁଗ ଖେଳ ମରିବ, କିନ୍ତୁ ଯୁଗ ଖେଳ ଅନ୍ୟ ଖେଳର ଖେଳକୁ ରୋକି ଦେଇପାରିବ। କେମିତି ରୋକିବ? ଆପଣଙ୍କର ଏଥିରେ 1 ଅଛି, 2 ଅଛି, 5 ଅଛି ଆଉ 6 ଅଛି। ତେଣୁ ଯଦି ଦାନ ଏଠି ଅଛି ଏବଂ ଯୁଗ ଏଠି ଅଛି, ତାହେଲେ ଇଏ 1 ରଖିବ। ଏଠି ଯଦି ଦାନଟା ୟାର ଅଛି, ତାହେଲେ ଇଏ 2 ରଖିଦେଲା। ଏଠି ଯଦି ରହିଲା, ଏଠି 5 ରଖିଦେଉଛି। ଏଠି ରହିଲା, ଏଇଟା 6 ରଖିଦେଉଛି। ତେଣୁ ଏଇ ରୋକାକୁ ନଜର କରିକିରି ଖେଳିବାକୁ ପଡ଼ିବ। ଯଦି କୌଣସି ଖେଳାଳିଙ୍କର ଚାରିଟା ଗୋଟି ଏଇ ଗୋଟି ଦେହରେ ଏମିତି ରୋକି ହେଇଗଲା, ସେଟା ସତେଇ ଖେଳ ହଉ ବା ଅପୋଜିଟ୍ ଖେଳ ହଉ, ଯଦି ଏମିତି ଯୁଗ ରଖିଛି, ଯଦି ରୋକି ହେଇଗଲା, ତାହେଲେ ସେ ଯଦି ଦାନ ପକେଇଛନ୍ତି, ମନେ କରନ୍ତୁ ଜଣେ 18 ପକେଇଛି ଏବଂ ତାର ଚାରିଟା ଯାକ ଦାନ 6 ଚାଲୁ, ସେଠି ମଧ୍ୟ ତାକୁ ଗୋଟେ ବୋଝ ହେଇଗଲା। କିମ୍ବା ଏ ଯୋଉ ଦାନ ମରିବା ଭିତରେ ଯଦି ଗୋଟେ ଦାନ ମରିଛି କି ଯୋଡ଼େ ଦାନ ମରିଯାଇଛି, ଆଉ ଯୋଡ଼େ ଦାନ ଯଦି ମରିଗଲା, ଚାରିଟା ଦାନ ଯଦି ଜଣଙ୍କର ମରିଗଲା, ସିଏ ମଧ୍ୟ ମରିଗଲା। ତାକୁ ଆମେ କହୁଛୁ ଗଣ୍ଡା ଲାଗିଗଲା। ଗଣ୍ଡା ଲାଗିଗଲା, ଏଇଟା ଅଛି ରୋକିବା ଖେଳଟାକୁ କହୁଛୁ ଆମେ ମାଉଥ।
କଣ?
ମାଉଥ ହେଇଗଲା।
ଆଉଟ୍।
Mouth, mouth. ଏଇଟା ରୋକିବା ଖେଳଟାକୁ ଆମେ କହୁଛୁ ମାଉଥ ହେଇଗଲା। ଯଦି ଏଇଟା ଲାଗିଗଲା, ଗଣ୍ଡା ଉଠିଗଲା। ଏଇଟା ହେଲା କଥା। ଗଣ୍ଡା ଉଠିଲେ ବି ଖେଳା ହାରିଗଲା। ଯୁବପିଢ଼ି ଖେଳୁନାହାନ୍ତି କଣ କି ୟା ଉପରେ କୌଣସି ପ୍ରୋତ୍ସାହନ ନାହିଁ। ଏଇଟା ଗୋଟେ ସମୟ ସାପେକ୍ଷ ଖେଳ। ଆମେ ଯେହେତୁ ବୁଢ଼ା ବୁଢ଼ା ହେଲୁଣି, କିନ୍ତୁ ଲୋକମାନେ ଖେଳୁଛୁ ସେଇ ଅଭ୍ୟାସରେ ଖେଳ। ତେଣୁ ସରକାରଙ୍କ ତରଫରୁ ଯଦି କିଛି ପ୍ରୋତ୍ସାହନ ହୁଅନ୍ତା କି ଯଦି କୌଣସି ପ୍ରକାର ଆଗ୍ରହ ପ୍ରକାଶ ହୁଅନ୍ତା, ତାହେଲେ ଖେଳାଳି
କଣ ପାଇଁ ଯୁବପିଢି ଖେଳୁନାହାନ୍ତି ବୋଲି ଭାବୁଛନ୍ତି? ଯେମିତି ଗୋଟେ ଅପବାଦ ରହିଛି କି ପଶା ଖେଳିଲେ ସବୁ ଲୋଟି ହେଇଯାଏ।
ନାଇଁ, ସେଟା ସେମିତି କିଛି ନାହିଁ। ପଶା ସିଏ ଯୋଉ ଆମର ମହାଭାରତର ଯୋଉ ପଶା, ସେ ପଶା ଏ ପଶା ନୁହଁ। ଶକୁନି ଯୋଉ ପଶା କାଠି ତିଆରି କରିଥିଲା, ସେ ଦୁଇଟି ହାଡ଼, ଦୁଇଟି କାଠିରେ କରିଥିଲା। ଆମର ଏଇଟା ତିନିଟା, ଏଇଟା ଆମୋଦ ପ୍ରମୋଦ ରାଜା ରାଜା ଖେଳ, ରାଜକୀୟ ଏ ଖେଳରେ ଭଲ ଖେଳ। ତେଣୁ ଆପଣ ଦେଖନ୍ତୁ, କ୍ରିକେଟ ଖେଳ ଯାଇକିରି କୋଉ ପ୍ରକାର ଏ ଖେଳ ରାଜା ରାଜା ଖେଳ ଲୋପ ପାଇଯାଉଛି। ଇଏ ଗୋଟେ ଆଉ ଗୋଟେ ଗଞ୍ଜତା ଖେଳ ମଧ୍ୟ ଅଛି।